ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ତାନ୍ତ୍ରିକ ପ୍ରୟୋଗ ନୀଳକଇଁ ବିଷୟରେ। ନୀଳପଲ୍ଲକୁ ତାମାନେ ନୀଳକଇଁ କୁହାଯାଏ, ତାର ତାନ୍ତ୍ରିକ ବିଷୟରେ ଜାଣିବା। ତ ଫ୍ରେଣ୍ଡସ୍, ତାନ୍ତ୍ରିକ ଉପାୟ ହେଲା, ବହୁତ ବନିତାଭିଳାଷୀ ପୁରୁଷ ଶନିବାର କିମ୍ବା ରବିବାର ଦିନ ଅତି ପ୍ରଭାତରୁ ଗୋପନ ଭାବରେ ଏକ ହସ୍ତରେ 7 ଗୋଟି ନୀଳକଇଁ ଫୁଲ ଆଣି ଗୁପ୍ତ ସ୍ଥାନରେ ଶୁଖାଇ କୁଟି ଚୂର୍ଣ୍ଣ କରି ରଖିଥିବ। ଏହି ଚୂର୍ଣ୍ଣରୁ ଅଳ୍ପ ନେଇ ମୁଣ୍ଡରେ ଲଗାଇ ଚାହିଁ ଦେଲେ ଅଭିଳାଷିତ ବ୍ୟକ୍ତି ବଶୀଭୂତ ହୋଇ ବଲେ ନିକଟକୁ ଆସି ଅଭିଳାଷ ପୂରଣ କରିଯାଏ। ତ 2 ନମ୍ବର ହେଲା, ଚନ୍ଦ୍ରଗ୍ରହଣ କିମ୍ବା ସୂର୍ଯ୍ୟପରାଗ ଯଦି ଶନିବାର କିମ୍ବା ରବିବାରରେ ପଡ଼ିଥାଏ, ତେବେ ସେହିଦିନ ନିଷ୍ଠା ଭାବରେ ରହି ନୀଳପଲ୍ଲକୁ ସେ ସମୟରେ ଆଣି ଘରେ ରଖିଲେ ସେ ଘରେ ଅଚଳାଚଳ ସମ୍ପତ୍ତି ମାଡ଼ିଯାଏ ଏବଂ ସେ ଘରେ କୌଣସି ଆପଦ ପ୍ରବେଶ କରିପାରେ ନାହିଁ। ଗ୍ରହଣ ସମୟ 3 ନମ୍ବର ହେଲା, ଗ୍ରହଣ ସମୟରେ ଆଣିଥିବା ନୀଳକଇଁ ଫୁଲକୁ ପିଲାଙ୍କ ଦେହରେ ଧାରଣ କରାଇଲେ ସେମାନଙ୍କ ଦେହରେ କୌଣସି ପ୍ରକାର ରୋଗ ପ୍ରବେଶ କରେ ନାହିଁ। ତ ଫ୍ରେଣ୍ଡସ୍, ଏ ଥିଲା ନୀଳକଇଁର। ତ ଯଦି ଯେଉଁମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ ଫ୍ରେଣ୍ଡସ୍। ମୁଁ ଏତିକି କହି ରଖୁଛି।